ଜୟ ସୀତାରାମ ବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ଆପଣଙ୍କ ଚ୍ୟାନେଲ୍ ବିଶ୍ୱଜ୍ୟୋତି ଚ୍ୟାନେଲ୍ ତରଫରୁ। ହେ ମୋର ପ୍ରିୟ ଭାବ ଶ୍ରୋତା ବନ୍ଧୁଗଣ, ଆଜି ପୁଣି ଏକ ଛୋଟ ପ୍ରୟାସ ଆରମ୍ଭ କରୁଛି ଗୋସ୍ଵାମୀ ତୁଳସୀ ଦାସ ଶ୍ରୀରାମ ମାନସ, ଏକ ସୁନ୍ଦର ଗ୍ରନ୍ଥ ଯାହାକୁ ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳିଥାଏ। ପ୍ରଭୁ ଶ୍ରୀରାମଙ୍କର ଯେଉଁ ମହିମା ବି ଏଠି ଗାନ କରିଥାଏ। ପ୍ରଭୁଙ୍କର ସେବା ଶ୍ରୀରାମ, ପ୍ରଭୁ ଶ୍ରୀରାମଙ୍କର ବି ଯେଉଁ ସରଳତା, ଯେଉଁ ମର୍ଯ୍ୟାଦାପୂର୍ଣ୍ଣ ବିଚାର ବି ଏଠି ଆମେ ଶୁଣିବା ଓ ଜାଣିବା। ଆସନ୍ତୁ ବନ୍ଧୁ, ସେ ସୁନ୍ଦର ସମୟକୁ ଆମେ ଉପଭୋଗ କରିବା, ଉପଯୋଗ କରିବା। ପ୍ରଭୁଙ୍କର ସେ ନାମକୁ ପୁଣି ତରଙ୍ଗାୟିତ କରିବା, ମନ ଭିତରେ ହେଜି ଦେବା, ମନ ଭିତରେ ଗ୍ରହଣ କରିବା। ରାମ ନାମର ଯେଉଁ ସୁନ୍ଦର ପଦ, ସୁନ୍ଦର ଯେଉଁ ଆଖ୍ୟା, ସୁନ୍ଦର ଯେଉଁ ବଳ ଆମକୁ ନିଜ ଭିତରେ ଧାରଣ କରିବା। ଜୟ ଶ୍ରୀରାମ କହି ମନ ଭିତରେ ଅସୀମ ବଳ ଆଣିଦେବା। କାହିଁ ଭକ୍ତରାଜ ହନୁମାନ ଯେତେବେଳେ ଜୟ ଶ୍ରୀରାମ କରି ଟୁଙ୍କାଟା ମାନେ କୁହନ୍ତି, ସେତେବେଳେ ମନ ଭିତରେ ତାଙ୍କର ଅମାପ ବଳ ଆସିଯାଇଥାଏ। ସେ ସପ୍ତ ନଦୀ ପାର ହେଇପାରନ୍ତି ସେଇ ପ୍ରଭୁ ଶ୍ରୀରାମଙ୍କର ପଦ ଦ୍ୱାରା। ତ ଆମେ ମଧ୍ୟ ଭଗବାନଙ୍କର ସେଇ ପାର୍ଶ୍ୱଦ ମଧ୍ୟ ଆମେ ମଧ୍ୟ ଜଣେ ଜଣେ। ତେଣୁ ସୁନ୍ଦର ମୁହୂର୍ତ୍ତକୁ ଆମେ ଉପଯୋଗ କରି ପ୍ରଭୁଙ୍କ ସେ ରାମ ନାମର ପଦକୁ ଅଧିକ ଶାଣିତ କରି ଆମେ ନିଜେ ଆଗକୁ ବଢ଼ିବା। ଏ ସୁନ୍ଦର ଜୀବନକୁ ଆହୁରି ସରସ ସୁନ୍ଦର କରିଦେବା। ମନ ଭିତରେ ବଳ ଆଣି, ମନ ଭିତରେ ଅସୀମ ଶକ୍ତି ଆଣି ଅନେକ କାର୍ଯ୍ୟରେ ସଫଳତା ଲାଭ କରିବା। ଆସନ୍ତୁ ବନ୍ଧୁ, ପ୍ରଭୁଙ୍କର ସେ ଦିବ୍ୟ ନାମକୁ ଆମେ ସ୍ମରଣ କରିବା। ଓମ୍ ରାମଜଂ ଲକ୍ଷ୍ମଣଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣଧି ଗୁଣାୟକଂ ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଲକଂ ରାଘବಂ ରାବନାରି ରାଘବಂ ରାବନାରି ରାଘବಂ ରାବନାରି। ଓଁ ମନୋଜବଂ ମାରୁତତୁଲ୍ୟବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତା ବଳିଷ୍ଠं ବାତାତ୍ମଜଂ ବାନରଯୂଥମୁଖ୍ୟं ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ, ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ, ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଜୟ ସୀତାରାମ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କହୁଛି, ଆପଣମାନଙ୍କୁ ଶ୍ରଦ୍ଧା ସହିତ ପ୍ରଣାମ କରୁଛି, ଭଗବାନଙ୍କୁ ପ୍ରଣାମ ଜଣାଇ ଆସନ୍ତୁ ଆଜି ଆରମ୍ଭ କରିବା ପରମ ପବିତ୍ର ଗୋସ୍ଵାମୀ ତୁଳସୀ ଦାସ ଶ୍ରୀରାମ ମାନସ। ଆମେ ପୂର୍ବରୁ ଶୁଣିଥିଲେ ମା ସୀତା, ପ୍ରଭୁ ଶ୍ରୀରାମ, ଭାଇ ଲକ୍ଷ୍ମଣ ବନବାସ କରିବାକୁ ଯାଇଛନ୍ତି। ମହାମନ୍ତ୍ରୀ ସୁମନ୍ତଙ୍କୁ ବୁଝାଇ ଦେଉଛନ୍ତି ଯେ ଆମେ ଯିବା ଉଚିତ କି, ଘରକୁ ଯିବା ପାଇଁ ଉଚିତ କି ଅନୁଚିତ କହିଲେ। ମହାମନ୍ତ୍ରୀ ସୁମନ୍ତ ଫେରି ଆସିଛନ୍ତି ଅଯୋଧ୍ୟା ନଗରକୁ। ଏଥିରେ ପ୍ରଭୁ ଶ୍ରୀରାମଙ୍କର ଯେଉଁ ମହିମା, ପ୍ରଭୁ ଶ୍ରୀରାମଙ୍କୁ ଭଲ ପାଇବା ମଧ୍ୟ ଖାଲି ମଣିଷ ନୁହନ୍ତି ବା ଅଯୋଧ୍ୟା ନଗରର ଅଯୋଧ୍ୟାବାସୀମାନେ ନୁହନ୍ତି, ପଶୁ ମଧ୍ୟ ପ୍ରଭୁଙ୍କୁ ଭଲ ପାଆନ୍ତି। କାହିଁକି ନା ଯେତେବେଳେ ମହାମନ୍ତ୍ରୀ ସୁମନ୍ତ ନିଜ ରଥକୁ ବହାଇବା ପାଇଁ ଆଗେଇ ଆସିଲେ, ସେତେବେଳେ ରଥର ଅଶ୍ୱମାନେ ପଛକୁ ଚାହିଁ ରହିଲେ, ପ୍ରଭୁ ଶ୍ରୀରାମଙ୍କୁ ଚାହିଁ ରହିଲେ। ତାଙ୍କ ମନ ଲାଗିଲା ନାହିଁ ଅଯୋଧ୍ୟା ନଗର ଯିବା ପାଇଁ। ଖାଲି ଖାଲି ରଥରେ ଚାହୁଁଥିଲେ ପ୍ରଭୁ ଶ୍ରୀରାମ ଯାଇଥାନ୍ତେ, ମା ସୀତା ଯାଇଥାନ୍ତେ, ଭାଇ ଲକ୍ଷ୍ମଣ ଯାଇଥାନ୍ତେ, ତାଙ୍କୁ ନେଇକି ଆନନ୍ଦ ଅନୁଭବ କରିଥାନ୍ତେ ଅଶ୍ୱମାନେ। ତେଣୁ ପଶୁ ହିଁ ମଧ୍ୟ ମନ ଭିତରେ ପ୍ରଭୁଙ୍କ ପ୍ରତି ପ୍ରୀତି ଓ ସ୍ନେହ ରହିଛି ମଧ୍ୟ। ଆସନ୍ତୁ ବନ୍ଧୁ, ସେଇ ପ୍ରୀତି ଓ ସ୍ନେହକୁ ଆଗକୁ ନେବା। ଆପଣମାନଙ୍କ ମଧ୍ୟରେ ପ୍ରଭୁ ପ୍ରୀତି ମଧ୍ୟ ବଢ଼ିଯାଉ, ଏହା ହିଁ କାମନା କରୁଛି ଭଗବାନଙ୍କ ଚରଣାରବିନ୍ଦରେ। କାହିଁକି ଜୀବନର ସବୁଠୁ ଶ୍ରେଷ୍ଠ ଧନ ହେଉଛି, ମହାଧନ ହେଉଛି ପ୍ରଭୁ ପ୍ରୀତି। ଯାହା ଭିତରେ ପ୍ରଭୁ ପ୍ରୀତି ନାହିଁ, ପ୍ରଭୁଙ୍କ ପ୍ରତି ପ୍ରେମ ନାହିଁ, ସେଠି କ'ଣ ହୁଏ? ଜୀବନଟା ଅସାର ହେଇଯାଏ, ନିର୍ଜୀବ ହେଇଯାଏ, ସଜୀବଟି ନିର୍ଜୀବ ହେଇଯାଏ। ଯଦି ଗୋଟେ ପଥରରେ ସଜୀବ ଭଗବାନଙ୍କ ପ୍ରତି ପ୍ରସନ୍ନତା ରହିଛି, ସେ ସଜୀବ ହେଇଯାଇଥାଏ। ତେଣୁ ଆମେ ପଥରକୁ ମଧ୍ୟ ପୂଜା କରୁ, ବୃକ୍ଷକୁ ମଧ୍ୟ ପୂଜା କରୁ। କାହିଁକି ନା ସେ ନିର୍ଜୀବ ଭିତରେ ସଜୀବ ଉଦୟମାନ ହେଉଛି। ତ ଆମେ ତ ସଜୀବ, କାହିଁକି ପ୍ରଭୁଙ୍କର ପ୍ରୀତିକୁ ସାଦରେ ଗ୍ରହଣ କରିବା ନାହିଁ? ତେଣୁ ପ୍ରଭୁଙ୍କ ଦୟା ପାଇବା ପାଇଁ ଆମେ ପ୍ରଭୁଙ୍କ ସଦାବେଳେ ଦୟା କରନ୍ତି, କିନ୍ତୁ ଦୟା କରିବା ଭିତରେ ଆମେ ଜାଣିପାରୁନା ସେ କେତେବେଳେ ଦୟା କରୁଛନ୍ତି। ତେଣୁକରି ସେ କରନ୍ତୁ ବା ନ କରନ୍ତୁ, ଆମେ ପ୍ରଭୁଙ୍କର ନାମକୁ ଆମେ ସଦାବେଳେ ଗୁଞ୍ଜରଣ କରିବା, ମନ ଭିତରେ ଉଚ୍ଚାରଣ କରିବା।
ଶୟନେ ସପନେ ଜାଗରଣେ ମନ ଭିତରେ ରାମ ନାମ ରାମ ନାମ ରାମ ରାମ ବୋଲି ଜପ କରିବା। ତାହେଲେ ପ୍ରଭୁ କୁଆଡ଼େ ଯିବେନି, ଆମ ପାଖରେ ଆସି ପହଞ୍ଚିବେ। ନିଶ୍ଚିତ ଭାବେ ସେ ଅପେକ୍ଷା କରିଛନ୍ତି ଆମର ଦୁଇ ପଦ କଥା ଶୁଣିବା ପାଇଁ। ଆସନ୍ତୁ ବନ୍ଧୁ, ସେ ସମୟକୁ ଆହୁରି ଗାମ୍ଭୀର୍ଯ୍ୟ କରିବା, ସମୟକୁ ଆଜି ଆନନ୍ଦମୟ କରିଦେବା, ପ୍ରଭୁଙ୍କ ପ୍ରୀତିରେ ମଜ୍ଜିଦେବା, ହଜିଯିବା, ସୁଲଳିତ ହୋଇଯିବା। ଏହି ପ୍ରତିପାଲଉ ସବୁ ପରିବାରୁ, ନହି ଜାନଉ କଛୁ ଔର କବାରୁ। ଯେଉଁ ପ୍ରଭୁ ପାର ଅବଶୀ ଗା ଚହଉ, ମୋହିପଦ ପଦମ ମୋହିପଦ ପଦୁମ ପକ୍ଷୀର ନ କହଉ। ଅର୍ଥାତ୍ ମୁଁ ଏହି ନାଥା ଖଣ୍ଡିକ ବା ମୁଁ ଏହି ନାଁ ଖଣ୍ଡିକ ସାହାଯ୍ୟରେ ମୋ ପରିବାର ପୋଷୁଛି। ଏଠି କହିବାର ତାତ୍ପର୍ଯ୍ୟ ହେଉଛି ଯେ ପ୍ରଭୁ ଶ୍ରୀରାମ ଯେତେବେଳେ ଗଙ୍ଗା ନଦୀ ପାର ହେବା ପାଇଁ ଶୃଙ୍ଗବରପୁରରେ ରହିଛନ୍ତି, ଶୃଙ୍ଗବରପୁରରେ ଗଙ୍ଗା ନଦୀଙ୍କୁ ପ୍ରଣାମ କରିଛନ୍ତି। ତା ସହିତ ସେ ଗଙ୍ଗା ନଦୀ ପାରି ହେବା ପାଇଁ ନାଉରିଆକୁ ଡାକିଛନ୍ତି। କହିଲା, ହେ ନାଉରିଆ, ତମେ ଏ କୂଳକୁ ଆସ। କାହିଁକି ନା ନାଉରିଆ ଆର କୂଳରେ ଥିଲେ, ଗଙ୍ଗା ନଦୀର ଆର କୂଳରେ ଥିଲେ। ତେଣୁ ଗଙ୍ଗା ନଦୀର ଆର କୂଳରେ ଡାକୁଛନ୍ତି, ହେ ନାଉରିଆ, ତୁମେ ଏଇ କୂଳକୁ ଆସ, ଆମେ ତୁମ ସଙ୍ଗରେ ଯିବୁ, ତୁମ ଡଙ୍ଗାରେ ଯିବୁ, ନାଁରେ ଯିବୁ, ନାଁରେ ପାର ହୋଇ ଆରପଟକୁ ଆମେ ଯିବୁ। ଏଠି ନାଉରିଆ କହୁଛନ୍ତି ଯେ ଆପଣଙ୍କ କଥା ତ ମୁଁ ଶୁଣିଛି, ଜାଣିଛି, ତେଣୁ ଆପଣ ଯଦି ନୌକାରେ ବସିଯିବେ, ଯଦି ପଥର ଯଦି ନାରୀ ହେଇପାରିଲା, ତାହେଲେ ସାଧା ପଥର ତ କଠିନ ମଧ୍ୟ, ଆଉ ମୁଁ ସାଧାରଣ କହିଲେ କାଠ ଖଣ୍ଡିକ କାଠ ଖଣ୍ଡିକରେ ନଆ ତିଆରି ହେଇଛି, ତାହେଲେ ସିଏ ଆଉ କ'ଣ ନ ହେଇପାରିବ? ସେ ଯଦି ଆଉଥରେ ପୁଣି ଯଦି ନାରୀ ହେଇଯିବ, ତାହେଲେ ମୁଁ ଜୀବନ ଜୀବିକା ନିର୍ବାଚନ କରିପାରିବି କେମିତି, ଜୀବନ ପୋଷିପାରିବି କିଭଳି? ତେଣୁକରି ସେ ଏକଥା କହୁଛି ନାଉରୀ ପ୍ରଭୁ ଶ୍ରୀରାମଙ୍କୁ କଥା, ଏଇ କଥା ନା ଖଣ୍ଡିକ, ଏଇ ନା ଖଣ୍ଡିକ ସାହାଯ୍ୟରେ ମୋ ପରିବାର ପୋଷୁଛି, ମୋତେ ଆଉ କିଛି ଧନ୍ଦା ଜଣା ନାହିଁ। ହେ ପ୍ରଭୁ, ଯଦି ତୁମେ ନିଶ୍ଚୟ ନଈ ପାରି ହେବାକୁ ଚାହୁଁଛ, ତେବେ ପ୍ରଥମେ ମୋତେ ତୁମ ପାଦପଦ୍ମ ଧୋଇଦେବାକୁ ଅନୁମତି ଦିଅ। ପ୍ରଭୁଙ୍କର ପ୍ରୀତି, ପ୍ରଭୁଙ୍କର ଭଲ ପାଇବା, ପ୍ରଭୁଙ୍କର ସେଇ ଶ୍ରେଷ୍ଠ ନିଦର୍ଶନ ହିଁ କହୁଛି। ନାଉରୀ କହୁଛନ୍ତି, ନାଉରୀ ସେ ସାଧାରଣ ନାଉରୀ ଯେଉଁ ଦେଖାଯାଉଛନ୍ତି, ପ୍ରକୃତରେ ସେ କେଉଁଟା ସେ ନାଉରୀ ନା କ'ଣ? ସେ ପୂର୍ବଜନ୍ମରେ ପ୍ରଭୁଙ୍କର ପ୍ରୀତି କରୁଥିଲେ। ଏଇଟା ଭଗବାନଙ୍କୁ ପାଇବା ପାଇଁ, ଭଗବାନଙ୍କୁ ସେ ନାଁରେ ବସେଇବା ପାଇଁ, କାହିଁକି ଭବସଙ୍ଗର ବା ଭବ ସାଗରରୁ ପାର କରିବା ପାଇଁ ଯେ ପ୍ରଭୁଙ୍କର ସେଇ ଦିବ୍ୟ ନାଁ ସମସ୍ତଙ୍କୁ ପାର କରିଦେଉଛି। ଆଜି ସେ ସାଧାରଣ ନାଁ ପ୍ରଭୁଙ୍କୁ ପାର କରିବ, ଏ କୂଳରୁ ସେ କୂଳକୁ ନଦୀ ପାର କରିବ। ସେ ଭବସାଗର ପାରି କରୁଥିବା ସେଇ ଭଗବାନ ବିଷ୍ଣୁ ଭଗବାନ ଆଜି ଶ୍ରୀରାମ ରୂପରେ ଆସିଛନ୍ତି ମର୍ତ୍ତ୍ୟକୁ। ମର୍ତ୍ତ୍ୟରେ ସେ ଦେଖୁଛନ୍ତି ସାଧାରଣ ଭାବେ ମଣିଷ ଭଳି ଦେଖାଯାଉଛନ୍ତି, ମଣିଷ ଭଳି ହାବଭାବ କରୁଛନ୍ତି। ଆଜି ସେ ନାଁରେ ପାରି ହେବେ, ଗଙ୍ଗା ନଦୀ ପାରି ହେବେ। ତେଣୁକରି କହୁଛନ୍ତି ନାଉରୀ କହୁଛନ୍ତି ଯେ ଆପଣଙ୍କ ପାଦପଦ୍ମକୁ ପ୍ରଥମେ ଧୋଇଦିଏ, ତାପରେ ପାଦପଦ୍ମ ଧୋଇଦେଲା ପରେ ଆମ ପାଦ ଧୂଳି ଗୁଡ଼ା ସବୁ ଧୋଇ ହେଇଯିବ। ଧୋଇଗଲା ପରେ ଆଉ ମୋର କିଛି ଅସୁବିଧା ହେବନି, ସେ ନାଁଟା ପୁଣି ସେମିତି ରହିବ। ତା ଦ୍ୱାରା କ'ଣ ହେବ ନା ମୁଁ ଆପଣଙ୍କୁ ସହଜରେ ନେଇଯିବି, ଆଉ ସେ ନାରୀ ହେଇପାରିବ ନାହିଁ। ପଦ କମଲ ଧୋଇ ଚଢ଼ାଉ ନାବନ ନାଥ ଉତରାଇ ଚହୁ, ମୋହି ରାମ ରାଉରି ଆନ ଦଶରଥ ଶପଥ ସବ ସାଚି କହୁ। ବରୁ ତୀର ମାରହୁ ଲଖନୁ ପେ ଜବ ଲଗି ନ ପାଏ ପଖାରିହୁ, ତବ ଲଗି ନ ତୁଳସୀ ଦାସ ନାଥ କୃପାଲ ପାରୁ ଉତାରିହୁ। ଅର୍ଥାତ୍ ହେ ନାଥ, ମୁଁ ତୁମ ପାଦପଦ୍ମଙ୍କୁ ପାଦର ବାଲିମାଟି ଧୋଇଦେବା ପରେ ହିଁ ତୁମକୁ ନାଁରେ ଚଢ଼ାଇବି। ମୁଁ ତୁମଠାରୁ କିଛି ମହାସୁଲନ ଚାହୁଁନାହିଁ। ହେ ରାମ, ତୁମ ରାଣ ଓ ରାଜା ଦଶରଥଙ୍କ ରାଣ ପକାଇ ସବୁ ସତ କହୁଛି। ଲକ୍ଷ୍ମଣ ମୋତେ ତୀର ବିନ୍ଧି ଦିଅନ୍ତୁ ପଛେ, ମୁଁ ପାଦ ଧୋଇ ନଦେଲା ପର୍ଯ୍ୟନ୍ତ, ନଦେଲା ଯାଏଁ ହେ ତୁଳସୀ ଦାସଙ୍କ ନାଥ, ହେ କୃପାଳୁ, ତୁମକୁ ନଈ ପାର କରାଇଦେବି ନାହିଁ। ଶୁନି କେବଟକେ ବୈନ ପ୍ରେମ ଲପେଟେ ଅଟପଟେ ବିହସେ କରୁଣା ଏଇନ ଚିତଉ ଜାନକୀ ଲଖନ ତନ। ନାଉରୀର ପ୍ରେମସିକ୍ତ ରହସ୍ୟଭରା କଥା ଶୁଣି କରୁଣାଧାମ ଶ୍ରୀରାମ ଜାନକୀ ଓ ଲକ୍ଷ୍ମଣଙ୍କୁ ଚାହିଁ ହସିଲେ। କାହିଁକି ସରଳ ଭାଷା, ସରଳ ମନ, ନାଉରୀର ମନ ସରଳ ମନ, ସରଳ ମନରେ ସେ ସବୁ କଥା କହିଦେଉଛନ୍ତି ପ୍ରଭୁ ଶ୍ରୀରାମଙ୍କୁ। କୃପା ସିନ୍ଧୁ ବୋଲେ ମୁସୁକାଇ, ଶୋଇ କରୁ ଯେହି ତବ ନାବ ନ ଯାଇ, ବେଗି ଆନୁ ଜଲ ପାୟ ପଖାରୁ, ହୁତ ବିଳମ୍ବୁ ଉତାରହି ପାରୁ। ଅର୍ଥାତ୍ କୃପାସାଗର ଶ୍ରୀରାମ ମୁଦୁ ମୁଦୁ ହସି ତାଙ୍କୁ କହିଲେ, ହେ ଭାଇ, ଯାହା କଲେ ତୁମେ ନା ଖଣ୍ଡକ ଉଭେଇ ନଯିବ ତାହା ହିଁ କର। ଶୀଘ୍ର ପାଣି ଆଣି ପାଦ ଧୋଇ ଦିଅ, ଡେରି ହେଲାଣି, ଆମକୁ ନଈ ପାରି କରାଇ ଦିଅ। ଯାସୁ ନାମ ସୁମିରତ ଏକ ବାରା, ଉତରଇ ନର ନ ଭବ ସିନ୍ଧୁ ଅପାରା, ସୋଇ କୃପାଲୁ କେବଟ ହିଁ ନିହୋରା, ଯେହି ଜଗୁ କିୟ ତିହୁ ପଗହୁ ତେ ଥୋରା। ଅର୍ଥାତ୍ ଯାହାଙ୍କର ନାମ ଥରଟେ ଉଚ୍ଚାରଣ କରିଦେଲେ ମନୁଷ୍ୟ ଅପାର ଭବସାଗର ପାରି ହୋଇଯାଏ, ଏବଂ ଯିଏ ବାମନ ଅବତାରରେ ଜଗତଟାକୁ ନିଜର ତିନି ପାଦ ଠାରୁ ବି ଛୋଟ କରିଦେଇଥିଲେ, ଦୁଇ ପାଦରେ ତ୍ରିଲୋକ ଆହୁରି ନେଇଯାଇଥିଲେ, ଆହୁରି ଦେଇଦେଇଥିଲେ, ତୃତୀୟ ପାଦ ପାଇଁ ସ୍ଥାନ ନଥିଲା। ସେ କୃପାଳ ଶ୍ରୀରାମ ଗଙ୍ଗା ପାରି କରିଦିଅ ବୋଲି କହି କେଉଟ ନାଉରୀ ପାଖରେ ନେହୁରା ହେଉଛନ୍ତି। ପଦ ନଖ ନିରଖି ଦେବସରି ହରିଷା, ପଦ ନଖ ନିରଖି ଦେବସରି ହରସି, ଶୁନି ପ୍ରଭୁ ବଚନ ମୋହି, ଶୁନି ପ୍ରଭୁ ବଚନ ମୋହ ମତି କରସି। କେବଟ ରାମ ରାଜ ୟଶୁ ପାବା, ପାଣି କଟବତା ଭରି ଲେଉ ଆବା। ଅର୍ଥାତ୍ ପ୍ରଭୁଙ୍କର ଏହି ବଚନ ଶୁଣି ଗଙ୍ଗାଙ୍କର ବୁଦ୍ଧି ମୋହଗ୍ରସ୍ତ ହୋଇଗଲା। ସେ ଭାବୁଥିଲେ, ଇଏ ସାକ୍ଷାତ ଭଗବାନ ହୋଇ ମଧ୍ୟ ଆରପାରିକୁ ନେଇଯିବାକୁ କେଉଟଟାକୁ କିପରି ନେହୁରା ହେଉଛନ୍ତି। କିନ୍ତୁ ଏ ଭିତରେ ଶ୍ରୀରାମଙ୍କ ଆଜ୍ଞା ପାଇ ନାଉରୀ କାଠୁଆରେ ଗଙ୍ଗାରୁ ଜଳ ନେଇ ଆସିଲା। ପାଖକୁ ଆସି ପ୍ରଭୁଙ୍କ ପଦ ନଖ ବା ପାଦ ନଖ ଦେଖିଦେଲା କ୍ଷଣି ନିଜର ଉତ୍ପତ୍ତି ସ୍ଥଳକୁ ପାଖରୁ ଦେଖିଦେଇ ଗଙ୍ଗା ପ୍ରଭୁଙ୍କୁ ଚିହ୍ନି ହର୍ଷିତ ହୋଇଗଲେ। ସେ ବୁଝିଗଲେ ଯେ ଭଗବାନ ନରଲୀଳା କରୁଛନ୍ତି, ତେଣୁ ତାଙ୍କର ମୋହ ତୁଟିଗଲା। ଆଉ ସେଇ ଚରଣ ଦ୍ୱାର ସ୍ପର୍ଶ ପାଇ ସେ ଧନ୍ୟ ହୋଇଯିବେ ବୋଲି ବିଚାର କରି ହର୍ଷିତ ହୋଇଗଲେ। ଏ ମା ଗଙ୍ଗା ବି ଦେଖୁଛନ୍ତି ପ୍ରଭୁ ଶ୍ରୀରାମ ଆସିଛନ୍ତି, ଭଗବାନ ବିଷ୍ଣୁ ଅବତାର ନେଇ ଆସିଛନ୍ତି। ଯେଉଁ ପୃଥିବୀଟାକୁ ବଳି ମହାରାଜାଙ୍କୁ ତିନି ପାଦ ଭୂମି ମାଗିଥିଲେ, ବଳି ମହାରାଜକୁ ତିନି ପାଦ ଭୂମି ମାଗିଥିଲେ ବାମନ ଅବତାରରେ। ବଳି ମହାରାଜ ବି କହିଲେ ହଁ ଦେବୀ ବୋଲି କହିଥିଲେ, ସଂକଳ୍ପ କଲେ। ଗୋଟିଏ ପାଦରେ ସ୍ୱର୍ଗ, ଗୋଟିଏ ପାଦରେ ମର୍ତ୍ତ୍ୟ, ଆଉ କିଛି ବାକି ରହିଲା ନାହିଁ। ଆଉ ତୃତୀୟ ପାଦ ପାଇଁ ଆମ କୌଣସି ଜାଗା ବାକି ରହିଲା ନାହିଁ। ତେଣୁ ବଳି ମହାରାଜକୁ ପଚାରିଲେ ଯେ ତିନି ପାଦ ଭୂମି ମାଗିବା ପାଇଁ ସଂକଳ୍ପ କରିଛ, ଦୁଇ ପାଦରେ ତ ସବୁ ସରିଗଲା, ଆଉ ଗୋଟିଏ ପାଦ ବାକି ଅଛି, ଯଦି ତୁମେ ନ ଦେବ ନରକରେ ପଡ଼ିଯିବ। ତେଣୁକରି ତୁମେ କ'ଣ କହୁଛ ଚାହୁଁଛ ତୁମେ କୁହ, ଆଉ ଗୋଟିଏ ପାଦ ତୁମେ କେଉଁଠିକି ଦେବ, ଏ କଥା କହିଥିଲେ। ତେଣୁକରି ମା ଗଙ୍ଗା ବିଚାର କରୁଛନ୍ତି, ଯେଉଁ ଭଗବାନ ବାମନ ଅବତାରରେ ସବୁକୁ ନିଜର ସବୁ କରିଦେଇଥିଲେ ଦୁଇ ପାଦରେ, ସେ ପାଦ ଦୁଇଟି ଆଜି ନେହୁରା ହେଉଛି ନାଉରା ପାଖରେ ଏ ଗଙ୍ଗା ନଦୀ ପାରି କରିଦେବା ପାଇଁ। ତ ପ୍ରଭୁଙ୍କର ବିଚାର ହିଁ ଧନ୍ୟ ଧନ୍ୟ ବୋଲି ମା ଗଙ୍ଗା ଜାଣିପାରୁଛନ୍ତି। ଅତି ଆନନ୍ଦ ଉମରି ଅନୁରାଗା, ଚରଣ ସରୋଜ ପଖାରନ ଲାଗା, ବରସି ସୁମନ ସୁର ସକଳ ସିଂହାହିଁ, ଏହି ସମ ପୁଣ୍ୟପୁଞ୍ଜ କୋଉ ନାହିଁ। ଅର୍ଥାତ୍ ଅତ୍ୟନ୍ତ ଆନନ୍ଦ ଓ ପ୍ରେମରେ ଉତ୍ଫୁଲ୍ଲିତ ହୋଇ ସେ ନାଉରୀ ଗଙ୍ଗାଜଳରେ ଭଗବାନଙ୍କ ପାଦପଦ୍ମ ଧୋଇବାକୁ ଲାଗିଲେ। ଦେବତାମାନେ ପୁଷ୍ପବୃଷ୍ଟି କଲେ ଓ ତା ଭାଗ୍ୟକୁ ପ୍ରଶଂସା କରି କହିଲେ, ଏହିପରି ପୁଣ୍ୟବାନ ଆଉ କେହି ନାହିଁ। ପାଦ ପଖାରି ଜଲୁ ପାନ କରି ଆପୁ ସହିତ ପରିବାର, ପିତର ପାରୁ କରି ପ୍ରଭୁ ପୁନି ମୁଦିତ ଗୟଉ ଲୋଇ ପାର। ଅର୍ଥାତ୍ ପ୍ରଭୁଙ୍କ ପଦ ପ୍ରକ୍ଷାଳନ କରି ଓ ପରିବାର ସହିତ ନିଜେ ସେଇ ଚରଣାମୃତ ପାନ କରି ସେ ପ୍ରଥମେ ନିଜ ପିତୃପୁରୁଷଙ୍କୁ ଭବସାଗର ପାରି କରାଇଦେଲା। ଅର୍ଥାତ୍ ନାଉରୀର ପରମ ପୁଣ୍ୟ ବଳରେ ତା ପିତୃଲୋକ ଉଦ୍ଧାର ପାଇଗଲେ। ଏହି ଆନନ୍ଦର ସହିତ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଗଙ୍ଗା ପାରି କରାଇଦେଲା। ଉତରି ଢାଡ଼ ଭये ସୁର ସରି ରେତା, ସିୟ ରାମ ଗୁହ ଲଖନ ସମେତା, କେବଟ ଉତରି ଦଣ୍ଡବତ କିହ୍ନା, ପ୍ରଭୁ ହିଁ ସଂକୋଚ ଏହି ନହି କଛୁ ଦିହ୍ନା। ଅର୍ଥାତ୍ ନିଷାଦ ରାଜ ଓ ଲକ୍ଷ୍ମଣଙ୍କ ସହିତ ସୀତା ଓ ଶ୍ରୀରାମ ନାଉରୁ ଓହ୍ଲାଇ ଗଙ୍ଗାକୂଳ ବାଲିରେ ଠିଆ ହେଲେ। ତାପରେ ନାଉରୀ ନାଉରୁ ଓହ୍ଲାଇ ପ୍ରଭୁଙ୍କୁ ଦଣ୍ଡବତ ହେଲା। ତାଙ୍କୁ ପାଉଣା ଦେଇ ନଥିବାରୁ ପ୍ରଭୁଙ୍କୁ ସଙ୍କୋଚ ଲାଗିଲା। ପ୍ରିୟ ହିୟ କି ସିୟ ଜାନ ନିହାରା, ପ୍ରିୟ ହିୟ କି ସିୟ ଜାନ ନିହାରି, ମନି ମୁଦରି ମନି ମୁଦିତ ଉତାରି। କହୁ କୃପାଲ ଲେହି ଉତରାଇ, କେବଟ ଚରଣ ଗହି ଅକୁଲାଇ। ଅର୍ଥାତ୍ ପତିଙ୍କ ହୃଦୟ କଥା ଜାଣିପାରି ସୀତା ବଡ଼ ଆନନ୍ଦରେ ନିଜ ଆଙ୍ଗୁଠିରୁ ରତ୍ନମୁଦିଟି କାଢ଼ି ପ୍ରଭୁଙ୍କୁ ଦେଇଦେଲେ, ପ୍ରଭୁଙ୍କୁ ଧରାଇଦେଲେ। କୃପାଳ ଶ୍ରୀରାମଚନ୍ଦ୍ର କେଉଟକୁ କହିଲେ, ନା ମହାଶୂଳ ନିଅ, ନା ତ ମହା ନା ମୋତେ ପାରି କରାଇଦେଲେ, ନାର ମହାଶୂଳ ନିଅ। ୟା ଶୁଣି କେଉଟ ବ୍ୟାକୁଳ ହୋଇ ପ୍ରଭୁଙ୍କ ପାଦ ଧରି ପକାଇଲା। ନାଥ ଆଜ ମେ କାହା ନ ପାବା, ମିଟେ ଦୋଷ ଦୁଃଖ ଦାରିଦ୍ର ଦାବା, ବହୁତ କାଲ ମେ କିନ୍ ମଜୁରୀ, ଆଜ ଦିନ ବିଧି ବନି ଭଲି ଭୁରି। କହିଲା ନାଉରୀ କହୁଛନ୍ତି, ହେ ନାଥ, ମୁଁ ଆଜି କ'ଣ ବା ନା ଆଜି କ'ଣ ବା ନ ପାଇଛି? ମୋର ଦୋଷ ଦୁଃଖ ଓ ଦାରିଦ୍ର୍ୟର ଅଗ୍ନି ଆଜି ଲିଭିଗଲା। ମୁଁ ବହୁ କାଳ ମୂଲ ଲାଗିଲେଣି, ହେଲେ ବିଧାତା ଆଜି ମୋତେ ମୋ ଜୀବନର ପୁରା ମୂଲ ଦେଇ ଦେଇଛନ୍ତି। ତେଣୁ ଆପଣ ଯେଉଁ ମହାଶୂଳ ଦେଉଛନ୍ତି, ଏ ମହାଶୂଳ ମୁଁ କାହିଁକି ନେବି? ମୋର କ'ଣ ଦରକାର ପ୍ରଭୁ? ଆପଣ ତ ମୋତେ ସବୁକିଛି ଦେଇ ଦେଇଛନ୍ତି। ଏ ଶରୀର ଦେଇଛନ୍ତି, ମନ ଦେଇଛନ୍ତି, ରକ୍ତ ହାଡ଼ ମାଂସ ଶରୀର ଦେଇଛନ୍ତି, ନୌକା ଦେଇଛନ୍ତି, ଆପଣଙ୍କର ସବୁ ମୋର ଜୀବନ ସାରା ଧନ ସମ୍ପତ୍ତି ଦେଇଛନ୍ତି, ମୋତେ ଅପାର ବଳ ଦେଇଛନ୍ତି। ତେଣୁ ଏଇସବୁ ଆପଣଙ୍କର ପ୍ରଭୁ। ତେଣୁ ଆପଣ ମୋତେ କ'ଣ ଦେଉଛନ୍ତି? ମୁଁ ଆପଣଙ୍କର କ'ଣ ସେବା କଲି ଯେ? ଏଠି ନାଉରୀ ନିଜର ନମ୍ର ଭାବ, ଭକ୍ତି ଭାବ, ତ୍ୟାଗ ଭାବ, ସ୍ନେହ ଭାବ, ଶ୍ରଦ୍ଧା ଭାବ ପ୍ରଭୁଙ୍କ ପ୍ରତି ଅଜାଡ଼ି ଦେଉଛନ୍ତି। ତେଣୁ ନାଉରୀଙ୍କୁ ଧନ୍ୟ ଧନ୍ୟ କହିବା। ତେଣୁ ପ୍ରଭୁଙ୍କ ପାଦ ପ୍ରକ୍ଷାଳନ କରି ସେ ଅମୋଘ ପୁଣ୍ୟବାନ ଲାଭ କରିଦେଲେ। ପିତୃପୁରୁଷ ଉଦ୍ଧାର ହେଇଗଲେ, ଜଗତ ଉଦ୍ଧାର ହେଇଗଲା ପ୍ରଭୁଙ୍କର ସେ ପାଦଦ୍ୱାର ସେ ପଦ ଜଳକୁ ମଧ୍ୟ ପାନ କରି ମୁଣ୍ଡରେ ବୋଳିଦେଲେ। ଆଜି ପ୍ରଭୁଙ୍କ ଏଠି ବିରାମ ଦେବା। ଆସନ୍ତାକାଲି ସେ ସୁନ୍ଦର ସନ୍ଧ୍ୟା, ସୁନ୍ଦର ସମୟରେ ଆପଣମାନଙ୍କୁ ପରିବେଶିତ କରିବା ସେଇ ପ୍ରଭୁଙ୍କର ସେ ଦିବ୍ୟ ଗୋସ୍ଵାମୀ ତୁଳସୀ ଶ୍ରୀରାମ ମାନସ। ଆପଣମାନଙ୍କୁ କଥା ରହିଲା, ଆପଣମାନେ ଶ୍ରୀ ପ୍ରଭୁ ଶ୍ରୀରାମଙ୍କର ପଦ ଗୁଞ୍ଜନ କରିଥାନ୍ତୁ। ପ୍ରଭୁ ଶ୍ରୀରାମଙ୍କର କମେଣ୍ଟରେ ନିହାତି ପ୍ରଭୁ ଜୟ ଶ୍ରୀରାମ ଲେଖିବାକୁ ଭୁଲନ୍ତୁ ନାହିଁ, କାହିଁକି ପ୍ରଭୁ ଶ୍ରୀରାମ ହିଁ ଆମର ଜୀବନର ପଥ ପ୍ରଦର୍ଶକ। ଯାହା ଅନ୍ଧର ଲଉଡ଼ି, ଅନ୍ଧକୁ ଯଦି ବାଡ଼ି ନ ଦିଆଯାଏ ରାସ୍ତା ଚାଲିପାରିବ ନାହିଁ। ତେଣୁ ପ୍ରଭୁଙ୍କ ନାମ ଯଦି ଆମ ଭିତରେ ନାହିଁ, ଆମେ ଚାଲିପାରିବା ନାହିଁ, ସଂସାର ସାଗରରୁ ପାରି ହେଇପାରିବା ନାହିଁ। ତେଣୁ କିଛି ପାରି ହେବା ପାଇଁ ସହଜ ମାର୍ଗ ଆମେ ଛାଡ଼ିବା କାହିଁକି? ଆମକୁ ତ ପଇସା ଦେବାକୁ ପଡ଼ୁନାହିଁ, ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁନାହିଁ, ଠିକ୍ ମନକୁ ଦେବାକୁ ପଡ଼ୁଛି ଖାଲି। ତେଣୁ ଆପଣ କାହିଁ କୁଣ୍ଠାବୋଧ କରୁଛନ୍ତି? ଜୟ ଶ୍ରୀରାମ ଲେଖିବାକୁ ଭୁଲନ୍ତୁ ନାହିଁ। ନିଶ୍ଚିତ କମେଣ୍ଟରେ ଜୟ ଶ୍ରୀରାମ ହିଁ ଲେଖନ୍ତୁ ହିଁ ଲେଖନ୍ତୁ। ଆଉ ଆପଣମାନଙ୍କୁ ମଧ୍ୟ ନୂତନ ବର୍ଷର ଶୁଭ ଅବସରରେ ସୁନ୍ଦରମୟ ସୁଖମୟ କରିବା ପାଇଁ ପ୍ରଭୁଙ୍କ ପାଖରେ ବିନତି କରୁଛି, ପ୍ରାର୍ଥନା କରୁଛି। ଆପଣମାନେ ସଦାବେଳେ ସୁଖୀ ରୁହନ୍ତୁ, ଶାନ୍ତି ରୁହନ୍ତୁ। ଆପଣମାନେ ସଦାବେଳେ ସୁସ୍ଥ ନିରାମୟ ଜୀବନଯାପନ କରନ୍ତୁ। ଆପଣଙ୍କ ଚଲାପଥ ସୁକୁସୀମିତ ହେଉ। ଆପଣ ଜୀବନ ସାରା ଜୟ ଜୟାକାର ଶୁଣନ୍ତୁ, ପ୍ରସନ୍ନତା ଲାଭ କରନ୍ତୁ। ରହୁଛି ବନ୍ଧୁ, ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।